ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବିରିୟାନୀ ରେସିପି। ଆପଣ ଯଦି ଏହିପରି ସୁପର ଟେଷ୍ଟି ବିରିୟାନୀ ବନାଇବାକୁ ଚାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବିରିୟାନୀ କରିବା ପାଇଁ ମୁଁ 700 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଆପଣ ଏଠି ବାସମତୀ ଚାଉଳ ନେଇପାରିବେ, ନାହିଁ ତ ଭଲ ବିରିୟାନୀ ଚାଉଳ ନେଇପାରିବେ। ବିରିୟାନୀ ଚାଉଳକୁ ମୁଁ ଭଲସେ ଧୋଇ ନେଇଛି। ଏବେ ୟାକୁ 30 ମିନିଟ୍ ପାଇଁ ଭିଜେଇ ରଖିନେବା। ତ ଚିକେନ୍ ବିରିୟାନୀ ପାଇଁ ମୁଁ 1.5 କେଜି ଚିକେନ୍ ନେଇଛି। ଏବେ ୟାକୁ ମ୍ୟାରିନେଟ୍ କରିବା। ଚିକେନରେ ମସଲା ବସାଇବା ପାଇଁ ଚିକେନକୁ କାଟି ନେବା। କାଟିବା ପରେ ଏବେ ଏଥିରେ ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଦହି 200 ଗ୍ରାମ ଦେଇ ଭଲସେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲସେ ମିକ୍ସ କରିବା ପରେ ୟାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ଜାଗାରେ ମୁଁ ପାଣି ନେଇଛି। ଏବେ ଏଥିରେ ସବୁ ଗୋଟା ମସଲା ଦେବା। ତେଜପତ୍ର 3ଟା ଦେବା, ଡାଲଚିନି, ଜାଇତ୍ରୀ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଳେଇଚ, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଦେବା। ଏବେ ଏଥିରେ ରିଫାଇନ୍ ତେଲ 2 ଚାମଚ ଦେବା। ତେଲ ଦେବା ଦ୍ୱାରା ଚାଉଳ ଗୋଟା ଗୋଟା ରହିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ 700 ଗ୍ରାମ ଚାଉଳକୁ ଦେଖି 1.5 ଚାମଚ ଲୁଣ ଦେଇଛି। ଏବେ ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଏବେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟିଲାଣି। ଏବେ ଏଥିରେ ଭିଜେଇ ରଖିଥିବା ଚାଉଳ ଦେବା। ଚାଉଳକୁ ଏମିତି ମଝିରେ ମଝିରେ ଗୋଳେଇବା, ନହେଲେ ଚାଉଳ ଲାଗିଯିବ। ଦେଖନ୍ତୁ, ଚାଉଳଟି ଆମର କୁକ୍ ହେଇସାରିଲାଣି। ଚାଉଳକୁ ବେଶୀ କୁକ୍ କରିବାନି, ଚାଉଳକୁ ଏମିତି ଗୋଟା ଗୋଟା ରଖିବା। ଏବେ ଚାଉଳକୁ ଛାଣି ନେବା। ତ ବିରିୟାନୀ ଭାତକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଚାଉଳକୁ ଏମିତି କରିବେ, ବେଶୀ ଏଠି କୁକ୍ କରିବେନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ସେଇ ସେମ୍ ପାତ୍ରରେ ମୁଁ ତେଲ 250 ଗ୍ରାମ ନେଇଛି। ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେବା ପରେ ଏବେ ଏଥିରେ ପିଆଜ ଦେବା। ପିଆଜ ମୁଁ 600 ଗ୍ରାମ ନେଇଛି। ପିଆଜର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଭାଜିବାନି, ନହେଲେ ବିରିୟାନୀ ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି।
ଏବେ କିଛି ପିଆଜ ବାହାର କରିନେବା। ଏବେ ସେଇ ପିଆଜରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଅଦା ରସୁଣ ପେଷ୍ଟ ଏଠି 4 ଚାମଚ ଦେଇଛି। ଏବେ ଏଥିରେ ଟମାଟୋ ଦେବା। ହଳଦୀ ଗୁଣ୍ଡ 2 ଚାମଚ ଦେବା। ଲଙ୍କା ଗୁଣ୍ଡ 2 ଚାମଚ, ଜିରା ମସଲା 1 ଚାମଚ, ଗରମ ମସଲା 1.5 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ଦେଇ ଭଲସେ ମିକ୍ସ କରିନେବା। ଏବେ ଏଥିରେ ମୁଁ ମସଲା ପାଣି ଅଧା କପ୍ ଆଡ଼୍ କରୁଛି, ନହେଲେ ମସଲା ଲାଗିଯିବ। ମସଲା ସିଝିବା ପାଇଁ ମୁଁ ମସଲା ପାଣି ଏଇ ଗିନାରେ ଗୋଟେ ଗିନା ଦେଉଛି। ଆପଣ ଚାହିଁଲେ ଏଠି ନର୍ମାଲ ପାଣି ଦେଇପାରିବେ। ଏବେ ତେଜପତ୍ର ଦେବା, କଞ୍ଚା ଲଙ୍କା ଦେବା। ଏବେ ଏଥିରେ ଲୁଣ ଦେବା ଦେଖିକି, କାରଣ ମୁଁ ଭାତରେ ଦେଇଥିଲି ଆଉ ମ୍ୟାରିନେଟ୍ ବେଳେ ଦେଇଥିଲି, ସେଥିପାଇଁ ମୁଁ 1 ଚାମଚ ଲୁଣ ଦେଉଛି। ତ ଲୁଣ ଦେଇ ଭଲସେ ଗୋଳେଇ ନେବା। 30 ମିନିଟ୍ସ ହେଇଯାଇଛି, ଚିକେନଟା ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ଏଇ ମ୍ୟାରିନେଟ୍ ଚିକେନକୁ ମସଲାରେ କଷିବା। ଚିକେନ କଷିବା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି କଷିବା। ଚିକେନକୁ 5 ମିନିଟ୍ ପାଇଁ କଷିବା। 5 ମିନିଟ୍ସ କଷିବା ପରେ ଏବେ ଏଥିରେ ମୁଁ ଅଧା କପ୍ ମସଲା ପାଣି ଦେଉଛି। ମସଲା ପାଣି ଦେଇ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇବା ପରେ ଏବେ ଏଥିରେ କଭର ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର ଖୋଲିବା। ଚିକେନ୍ ଆଉ ଟିକେ ସିଝିବ। ଏବେ ଏଥିରେ ମୁଁ ଭାତ ଛଣା ପାଣି 1 କପ୍ ରଖିଥିଲି। ଏବେ ଏଇ ଚିକେନରେ ଦେଇ ପୁଣି ୟାକୁ 5 ମିନିଟ୍ ପାଇଁ କଭର କରିନେବା। ତ ଚିକେନ୍ ସିଝିବା ପାଇଁ 10 ମିନିଟ୍ସ ଲାଗିଲା। ଏବେ ଏଥିରୁ କିଛି ଚିକେନ୍ ବାହାର କରିନେବା ଲେୟାରରେ ଦେବା ପାଇଁ। ଏବେ ଏଥିରେ କିଛି ଭାତ ଦେବା। ତାପରେ ରଖିଥିବା ଚିକେନ୍ ଦେବା। ଏବେ ଏଥିରେ ଭାଜି ରଖିଥିବା ପିଆଜ ଦେବା, କଞ୍ଚା ଲଙ୍କା ଦେବା, ପୋଦିନା ପତ୍ର, ଧନିଆ ପତ୍ର କିଛି ଦେବା। ବିରିୟାନୀ ମସଲା ମୁଁ ଛୋଟ ଚାମଚରେ 2 ଚାମଚ ନେଇଛି। ପୁଣି ଭାତ ଦେବା। ଭାତ ଦେବା ପରେ ଚିକେନ୍ ଦେବା। ଏବେ ବାକି ଥିବା ଭାତ ଚିକେନ୍ ଉପରେ ଦେବା। ଭଲସେ ଚିକେନ୍ ଉପରେ କଭର କରିନେବା। ଏବେ ଏଥିରେ ଭାଜି ରଖିଥିବା ପିଆଜ ଦେବା, କଞ୍ଚା ଲଙ୍କା ଫାଳ କରିଦେବା, ପୋଦିନା ପତ୍ର ଦେବା, ଧନିଆ ପତ୍ର ଦେବା। ବିରିୟାନୀ ମସଲା ଦେବା 2 ଚାମଚ। ଏବେ ଫୁଡ଼୍ କଲର୍ ଦେବା, ଏଇଟା ପୁରା ଅପସନାଲ୍। ଏବେ ୟାକୁ 7 ମିନିଟ୍ ପାଇଁ କଭର୍ କରିନେବା। ଏସବୁକୁ କଭର୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 7 ମିନିଟ୍ସ ପରେ କଭର୍ ବାହାର କରି ଦେଖିବା। ତ ବିରିୟାନୀଟା ଆମର ରେଡ଼ି ହେଇଯାଇଛି। ଚିକେନଟା ଭଲସେ ସିଝି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟକୁ ସର୍ଭ କରିନେବା। ଚିକେନଟା ଭଲସେ ସିଝି ଯାଇଛି। ବିରିୟାନୀଟା ବହୁତ ସୁନ୍ଦର ବି ଦେଖାଯାଉଛି। ବିରିୟାନୀକୁ ଆପଣ ଦହି ରାଇତା ସହିତ ଖାଇପାରିବେ। ବିରିୟାନୀକୁ ଆପଣ ଏହିପରି ଭାବେ ବନାନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଏକ ନ୍ୟୁ ରେସିପିରେ। Thank you.